ଆଜି ହେଉଛି 9 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ମୁରଲୀଧର ଦେବଦାସଙ୍କର ମୃତ୍ୟୁବାର୍ଷିକୀ। ସେ ଭାରତର ଜଣେ ପ୍ରସିଦ୍ଧ ସମାଜସେବୀ ଥିଲେ। ପୁରା ବିଶ୍ୱରେ ସେ ବାବା ଆମେଟୋ ନାମରେ ପରିଚିତ। 1949 ମସିହାରେ ସେ କୁଷ୍ଠରୋଗୀଙ୍କ ଚିକିତ୍ସା, ପୁନଃଥଇଥାନ ଏବଂ ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ଆନନ୍ଦୱାନ ପ୍ରତିଷ୍ଠା କରିଥିଲେ। ସ୍ୱାସ୍ଥ୍ୟସେବା, କୃଷି, କ୍ଷୁଦ୍ର ଶିଳ୍ପ ଏବଂ ସଂରକ୍ଷଣ କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କ ସେବା କରିବା ହିଁ ତାଙ୍କ ଜୀବନର ବଡ଼ ଲକ୍ଷ୍ୟ ଥିଲା। ତାଙ୍କୁ ତାଙ୍କ କାମ ପାଇଁ ପଦ୍ମଭୂଷଣ, ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ ପୁରସ୍କାର, ଗାନ୍ଧୀ ଶାନ୍ତି ପୁରସ୍କାର, ରାମନ ମାଗସେୟ ପୁରସ୍କାର, ଟେମ୍ପଲେଟନ୍ ପୁରସ୍କାର ଏବଂ ଜମନଲାଲ ବଜାଜ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଭାରତର ଆଧୁନିକ ଗାନ୍ଧୀ ଭାବେ ମଧ୍ୟ ପରିଚିତ ଅଟନ୍ତି। ଜନଗଣନା ହେଉଛି ଏକ ଜାତୀୟ ପର୍ବ, ଯାହାକି ପ୍ରତି 10 ବର୍ଷରେ ପାଳନ କରାଯାଏ, ଯେଉଁଥିରେ ଦେଶର ପ୍ରତ୍ୟେକ ଭାଗରେ ରହୁଥିବା ପ୍ରତ୍ୟେକ ନାଗରିକ ଅନ୍ତର୍ଭୁକ୍ତ ହୋଇଥାନ୍ତି। 1871 ପରଠାରୁ ଦେଶରେ ପ୍ରତି 10 ବର୍ଷରେ ଜନଗଣନା କରାଯାଉଛି। 1947 ମସିହାରେ ଦେଶ ବିଭାଜନ ଏବଂ ଦେଶ ସ୍ୱାଧୀନ ପରେ 1951ରେ ହୋଇଥିବା ଜନଗଣନା ନବମ ଜନଗଣନା ଥିଲା, କିନ୍ତୁ ସ୍ୱାଧୀନତା ପରେ ଏହା ପ୍ରଥମ ଜନଗଣନା ଥିଲା। ବିଭାଜନ ହେତୁ ଏଥିରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥିଲା। ଏହି କାରଣରୁ ଭାରତର ମାନଚିତ୍ର ବଦଳାଇବା ସହ ହିନ୍ଦୁ ମୁସଲମାନ ଜନସଂଖ୍ୟାର ଅନୁପାତ ମଧ୍ୟ ବଦଳିଥିଲା। 9 ଫେବୃଆରୀ 1971ରେ ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଚନ୍ଦ୍ରକୁ ପଠାଇଥିବା ଆପୋଲୋ 14 ଅନ୍ତରୀକ୍ଷ ଯାନ କାର୍ଯ୍ୟ ଅବଧି ପୂରା କରିବା ପରେ ପୃଥିବୀ ପୃଷ୍ଠକୁ ଫେରି ଆସିଥିଲା। ଆପୋଲୋ 14 ପ୍ରଥମ ସଫଳ ଅଭିଯାନ ଥିଲା, ଯାହା ଚନ୍ଦ୍ରକୁ ଯାଇ ଫେରି ଆସିଥିଲା। 9 ଫେବୃଆରୀ 1899ରେ ସ୍ୱାଧୀନତା ସଂଗ୍ରାମୀ ବାଲକ୍ରିଷ୍ଣା ଚାପେକରଙ୍କୁ ଫାଶୀ ଦିଆଯାଇଥିଲା। ବାଲକ୍ରିଷ୍ଣା 1873 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାଲକ୍ରିଷ୍ଣା ଚିତ୍ରାପାଭାନ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପରିବାର କୋଣାର୍କର ଅଧିବାସୀ ଥିଲା। ବାଲକ୍ରିଷ୍ଣାଙ୍କ ପିତା ହରିପନ୍ତ ଜଣେ ପୁରୋହିତ ଥିଲେ ଏବଂ ସେ ଅନେକ ସ୍ଥାନକୁ ଯାଇ ଲୋକଙ୍କୁ କୀର୍ତ୍ତନ ଏବଂ ପୁରାଣ କାହାଣୀ ବର୍ଣ୍ଣନା କରୁଥିଲେ। ଦାମୋଦର ଚାପେକର ଏବଂ ବାସୁଦେବ ଚାପେକର ତାଙ୍କ ଭାଇ ଥିଲେ। 1897ରେ ରାଣୀ ଭିକ୍ଟୋରିଆର ହୀରକ ଜୟନ୍ତୀ ଅବସରରେ ବାଲକ୍ରିଷ୍ଣା ଏବଂ ଦାମୋଦର ଦୁଇ ଜଣ ବ୍ରିଟିଶ ଅଧିକାରୀଙ୍କୁ ହତ୍ୟା କରିଥିଲେ। ଆଜି ଦିନରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ସୁଶୀଲ କୋଇରାଲାଙ୍କ ଦେହାନ୍ତ ହୋଇଥିଲା। ଦେହାନ୍ତ ସମୟରେ ତାଙ୍କୁ 77 ବର୍ଷ ହୋଇଥିଲା। କାଠମାଣ୍ଡୁର ମହାରାଜଗଞ୍ଜ ସ୍ଥିତ ତାଙ୍କ ବାସଭବନରେ ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ କୋଇରାଲା ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ସେ ନିମୋନିଆରେ ପୀଡ଼ିତ ଥିଲେ ଏବଂ ଏହାର ଚିକିତ୍ସା ମଧ୍ୟ କରାଉଥିଲେ। 2014 ମସିହା ଫେବୃଆରୀରେ ସୁଶୀଲ କୋଇରାଲା ନେପାଳର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ମଧ୍ୟପ୍ରଦେଶର ଚିନ୍ଦୱାଡ଼ାଠାରେ 9 ଫେବୃଆରୀ 1940ରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ ଖେର। ସେ ଜଣେ କବି, ଅନୁବାଦକ, ଚଳଚ୍ଚିତ୍ର ସମାଲୋଚକ, ଲେଖକ ତଥା ସାମ୍ବାଦିକ ଥିଲେ। ବିଷ୍ଣୁ ଖେରଙ୍କୁ ନାଇଟ୍ ଅଫ୍ ହ୍ୱାଇଟ୍ ରୋଜ୍ ପୁରସ୍କାର, ହିନ୍ଦୀ ଏକାଡେମୀ ସାହିତ୍ୟ ସମ୍ମାନ, ଶିଖର ସମ୍ମାନ, ରଘୁବୀର ଶାହା ସମ୍ମାନ, ମୈଥିଲି ଶରଣ ଗୁପ୍ତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଷ୍ଣୁ ଖେର 75 ବର୍ଷ ବୟସରେ ସେପ୍ଟେମ୍ବର 19 ଅପରାହ୍ନ 3ଟା 30 ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଦେହାନ୍ତ ହେତୁ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।